ଆସ ଆସ ଆସ, କିଏ ଡାକିଥିଲ, କ'ଣ କମ୍ପ୍ଲେନ୍ ଅଛି ଟିକେ କହିବ ଟିକେ, ଆସ।
ଆଜ୍ଞା ନମସ୍କାର।
ଶୁଣନ୍ତୁ, ସେ ଔପଚାରିକତା ଛାଡ଼ନ୍ତୁ, କ'ଣ ପାଇଁ ଡାକିଛନ୍ତି ସେଇଟା ଆଗ କୁହନ୍ତୁ।
ଆପଣ ଆମ ଅତିଥି ଆସନରେ ବସନ୍ତୁ।
ମୁଁ ଅତିଥି ଆସନରେ ବସିବି? ଆପଣ କୋଉଠି ବସିଛନ୍ତି? କାହିଁ ମୁଁ ତ ଏପର୍ଯ୍ୟନ୍ତ ଦେଖିପାରୁନି, ଦୃଶ୍ୟମାନ ହଉନି ତ।
ଆପଣ ଆମକୁ ଦେଖିପାରିବେନି, କେବଳ ଶୁଣିପାରିବେ। ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ଆଚ୍ଛା, ଆରେ କ'ଣ ଯଦି କଥାଟା ହେଇଥିଲା ଗୋଟେ ସାଙ୍ଗରେ ପାଖରେ ବସିକି ଆଲୋଚନା କରିଥିଲେ ହେଇଥାନ୍ତା। ଆପଣ କୋଉଠି ବସିବେ, ମୁଁ କୋଉଠି ବସିବି? ଓ ହଉ, କ'ଣ ତମେ କରୁଛ କର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ କ'ଣ? ମୋ ନାଁ ହେଲା ଭୋଳାନାଥ ଖମାରିଆ, ଆମ ଗାଁ ହେଲା ଗମ୍ହାରିଆ।
ଆଚ୍ଛା ଭୋଳା ବାବୁ, ଆପଣ କ'ଣ କରନ୍ତି?
ମୁଁ ମ୍ୟୁନିସିପାଲିଟିରେ ସାନିଟାରୀ ସୁପରଭାଇଜର ଅଛି। କ'ଣ କରନ୍ତି ଆପଣ ଜାଣିନାହାନ୍ତି?
କୋଉଠି?
ଭୁବନେଶ୍ୱରରେ।
ଆଚ୍ଛା ଭୋଳା ବାବୁ, ଏବେ ସ୍ୱଚ୍ଛ ସର୍ବେକ୍ଷଣ 2023 ଚାଲିଛି, ତେଣୁ ତାକୁ ନେଇକି ଆପଣଙ୍କର ମତ କ'ଣ?
ଶୁଣନ୍ତୁ, 2021ରେ ସ୍ୱଚ୍ଛ ସର୍ବେକ୍ଷଣ ଆମର ହେଇଥିଲା, ଆମର ର୍ୟାଙ୍କ ଥିଲା 144। ତାପରେ 2022ରେ ଯେଉଁଟା ହେଲା, ସେଟାରେ ଆମ ର୍ୟାଙ୍କ ଉପରକୁ ଉଠିଲା, ଆମ ର୍ୟାଙ୍କ ଆସିକି ପହଞ୍ଚିଲା 80।
ଏଥର ସର୍ବେକ୍ଷଣରେ ଆପଣଙ୍କୁ କ'ଣ ଲାଗୁଛି, ଭୁବନେଶ୍ୱର ଉପରକୁ ଉଠିବ ନା ତଳକୁ ଖସିବ?
ନାଇଁ ନାଇଁ, ଆପଣ ଜମା ତଳୁ ଖସିବା କଥା ଚିନ୍ତା କରନ୍ତୁନି। ଯେମିତି 144ଟା ଉଠି ଉଠିକି 80ରେ ପହଞ୍ଚିଛି, ସେମିତି ଆହୁରି ଉପରକୁ ଉଠିବ ବୋଲି ମୁଁ ଭାବୁଛି।
ଲୋକମାନେ ତ କହୁଛନ୍ତି ସ୍ୱଚ୍ଛତା ପରୀକ୍ଷାରେ କେଉଁଥିରେ ଭୁବନେଶ୍ୱର ଆଗେଇବ ତ କୋଉଠି ଭୁବନେଶ୍ୱର ପଛେଇବ।
ନାଇଁ ନାଇଁ, ଏଇ ପଛେଇବା କଥା ମୋଟେ କୁହନ୍ତୁନି ଆପଣ। ଯେତେ ହେଲେ ଆମେ ସବୁବେଳେ ଆଗେଇବା, କାହିଁକି ନା ଆମର ସ୍ୱଚ୍ଛତା ପରିଚାଳନା ପୁରା ଠିକ ଠାକ ଚାଲିଛି। ଇଏ କଣ ହେଲା?
କ'ଣ ହେଲା ଭୋଳା ବାବୁ, କ'ଣ ହେଲା?
କଣ ଏ ଚେୟାରଟା ଚାର୍ଜ ହେଇଗଲା?
ଆପଣ ମିଛ କହିଥିବେ, ସେଇଥିପାଇଁ କରେଣ୍ଟ ଦେଇଥିବେ।
ଆଁ, କଣ ମିଛ କହିବି କହିଲେ ଚେୟାର ଚାର୍ଜ ହେଇଯିବ?
ଖାଲି ଚାର୍ଜ ହବନି। ଆପଣ ଯେମିତି ସ୍ୱଚ୍ଛତା ପରିଚାଳନା ଠିକ ଠାକ ଚାଲିଛି ବୋଲି କହି କରେଣ୍ଟ ଖାଇଲେ, ସେମିତି ଯେତେ ଥର ମିଛ କହିବେ ସେତେ ଥର କରେଣ୍ଟ ଝଟକା ଖାଇବେ।
ତାହେଲେ ମୋର ସେଥିରେ ବସିବାର ନାହିଁ, ମୋଟେ ବସିବାର ନାହିଁ।
ଆପଣ କ'ଣ ଏଠାକୁ ମିଛ କହିବାକୁ ଆସିଛନ୍ତି?
କାହିଁକି, ମୁଁ ଏଇଠିକି ସତ କହିବାକୁ ଆସିଛି।
ତେବେ ବସିବାକୁ ଡରୁଛନ୍ତି କାହିଁକି? ବସନ୍ତୁ ଆଉ ସତ ସତ କୁହନ୍ତୁ।
ହଁ, ଏଟା କରେଣ୍ଟ ମାରିଦଉଛି କଣ ମୁଁ? ଏଟା ବସନ୍ତୁ।
କାହିଁକି ଭାବୁଛନ୍ତି ଭୁବନେଶ୍ୱର ର୍ୟାଙ୍କ ନମ୍ବର 1 ଉପରକୁ ଯିବ ବୋଲି?
ଶୁଣନ୍ତୁ, ଆମର ସବୁ ପାଇଁ ଅଲଗା ଅଲଗା ମାର୍କ ସବୁ ରହିଛି। ଆମର ବିବାହ ମଣ୍ଡପ ପାଇଁ ଯେତିକି ସବୁ ନିୟମ ହେଇଛି, ସେଗୁଡ଼ାକ ମାନିବା ପାଇଁ ଆମର 90 ମାର୍କ ରହିଛି। ଆଉ ଆମର ପାର୍କଟା ବର୍ଜ୍ୟବସ୍ତୁ ପ୍ଲାଷ୍ଟିକ ମୁକ୍ତ ହେବା ପାଇଁ, ସେଥିପାଇଁ ଆମର 100 ମାର୍କ ରହିଛି।
ସେ ମାର୍କ କ'ଣ ଆମକୁ ମିଳିବ?
ମୁଁ ଭାବୁଛି।
କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା।
ସବୁ ବିବାହ ମଣ୍ଡପ ପଞ୍ଜୀକରଣ କରିବେ, ମିଶ୍ରିତ ହୋଇଥିବା ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର କରିବେନି, ବର୍ଜ୍ୟବସ୍ତୁକୁ ଠିକ ପରିଚାଳନା କରିବେ, ଏସବୁ ନିୟମ ସବୁ ବିବାହ ମଣ୍ଡପ ମାନୁଛନ୍ତି?
ମାନୁଛନ୍ତି ପରା। ପୁଣି ଚାର୍ଜ।
ଏଇଥିରୁ ଜାଣନ୍ତୁ ଆମେ ସେ ମାର୍କ ହରେଇବା।
ଆଜ୍ଞା, ମୁଁ ନିଜେ ସାନିଟାରୀ ସୁପରଭାଇଜର, ସମସ୍ତଙ୍କୁ ଏଇ ନିୟମ ପାଳନ କରିବା ପାଇଁ ତାଗିଦ କରୁଛି।
ଯିଏ ନିୟମ ନ ମାନୁଛି ତାଙ୍କ ଉପରେ ଆକ୍ସନ ତ ହଉନି। ହଉ, ବସନ୍ତୁ ଆପଣ।
ନାଇଁ ନାଇଁ, ଆପଣ ଜାଣିଲେ ତ, ଏ ବାବଦରେ ନହେଲେ କିଛି ମାର୍କ କଟିଯିବ, ଆଉ କଣ, ଆଉ କଣଟା ହେଇଯିବ?
ଆଚ୍ଛା ଭୋଳା ବାବୁ।
ଆଜ୍ଞା।
ପ୍ଲାଷ୍ଟିକ ବ୍ୟବହାର ରୋକିବାରେ ଭୁବନେଶ୍ୱର ଉପରକୁ ଯିବ ନା ତଳକୁ ଯିବ?
ଉପରକୁ ନା।
ସହରରେ ବେଧଡ଼କ ଭାବେ ପଲିଥିନ୍ ବିକ୍ରି ଚାଲିଛି।
ବିଏମସି ତ ଚଢଉ କରୁଛି।
ବିଏମସି ଚଢଉ କରିବା ସତ, କିନ୍ତୁ ତାହା ପର୍ଯ୍ୟାପ୍ତ ହଉନି। ପ୍ଲାଷ୍ଟିକ ଥର୍ମୋକୋଲ ବନ୍ଦ ହଉନି।
ତା ପାଇଁ ମୁଁ କ'ଣ କରିପାରିବି ନା ବିଏମସି କ'ଣ କରିପାରିବ? ଏ ଲୋକ ଯେତେବେଳେ ପର୍ଯ୍ୟନ୍ତ, ଶୁଣନ୍ତୁ ଆପଣ ଦେଖନ୍ତୁ, ସବୁ ଲୋକ ଯଦି ସଚେତନ ନ ହେବେ, ଲୋକଙ୍କୁ କ'ଣ ଫାଇନରେ ସବୁ କଥା କରିହବ?
ହଉ, ବସନ୍ତୁ ଆପଣ।
ନା ନା, ବସନ୍ତୁ ନା ଖସନ୍ତୁ।
ପ୍ରଶ୍ନ ସରିନାହିଁ, ଆପଣ ଖସି ପାରିବେନି।
ହେତିରେ କ'ଣ ପାଇଁ ଜଣେ ସାନିଟାରୀ ସୁପରଭାଇଜରକୁ ଆଣିକି ଡାକିକି କରେଣ୍ଟ ଦଉଛନ୍ତି କହିଲେ? ହଉ, କରେଣ୍ଟ ଦିଅନ୍ତୁ ଦିଅନ୍ତୁ, ମନ ଶାନ୍ତି କରିକି ଦେଲେ, ଯେତେ ପାରୁଛନ୍ତି ଦିଅନ୍ତୁ।
ଆପଣ କାହିଁକି ମିଛ କହୁଛନ୍ତି କି?
ନା, ମୁଁ ସତ କହି ପରା।
ଆଚ୍ଛା, ଅଳିଆ ସଂଗ୍ରହରେ ଉପରକୁ ଯିବ ନା ତଳକୁ ଯିବ?
ଉପରକୁ। କାହିଁକି ମୁଁ ଏଟା କ'ଣ ଏଟା କରେଣ୍ଟ?
ଆଜ୍ଞା, ଘରକୁ ଘର ବୁଲି ସବୁ ଅଳିଆ ସଂଗ୍ରହରେ 500 ମାର୍କ ଅଛି, ଆମ ଖାତାକୁ କେତେ ଯିବ?
ମୁଁ ସେ କଥା ଜାଣିନି, ମତେ ପଚାରନ୍ତୁ।
ଆଚ୍ଛା, ରାସ୍ତାଘାଟ ସଫା ପାଇଁ 300 ମାର୍କ ରହିଛି, କେତେ ମିଳିବ?
ଆଉ ଲୋକ ଯଦି ଆଣିକି ଅଳିଆକୁ ରାସ୍ତା ଉପରେ ଗଦେଇବେ, ସେଥିପାଇଁ ମୁଁ କ'ଣ କରିବି?
ନାଗରିକ ମତାମତରେ ଅଧିକ ମାର୍କ ମିଳେ, ସେଇଟା ମିଳିବ ତ?
ସେଇଟା ଲୋକଙ୍କୁ ଡାକିକି ପଚାରୁନାହାନ୍ତି, ନାଗରିକଙ୍କୁ ମତେ କାହିଁ ପଚାରୁଛନ୍ତି?
ହଉ, ଧନ୍ୟବାଦ, ଆପଣ ସବୁ ସତ କହିଲେ। ଆପଣ ଏଥର ଆସିପାରନ୍ତି। ନମସ୍କାର।
ହଁ, ଆସିପାରନ୍ତି, ନମସ୍କାର।